ଧନ୍ୟବାଦ ମା।
ମା, ଆପଣଙ୍କ ସହିତ କିଛି କଥା ଥିଲା।
ହଁ, କୁହ।
ମା, ଆପଣ ତ ଆର୍ଯ୍ୟର ରାଗ ଜାଣିଛନ୍ତି। ସିଏ ଥରେ ଯୋଉଟା ମନେ ମନେ ଠିକ୍ କରିନିଏ, ସେଇଟା ସେ କରିକି ହିଁ ଶାନ୍ତି ହୁଏ। ଆପଣ ତାର ମା, ତେଣୁ ଆପଣଙ୍କ କଥା ସେ ଏଡ଼େଇ ପାରିବନି। ତାକୁ ବୁଝାନ୍ତୁ ଯେ ଘର ଛାଡ଼ି ଯିବା କଥା ଯେମିତି ଆଉ କେବେ କହିବନି। ମା, ଆପଣ ହିଁ ଏଇଟା କରିପାରିବେ। ଆପଣଙ୍କ କଥା ଛଡ଼ା ସେ ଆଉ କାହା କଥା ଶୁଣିବନି।
ଯାହା ହଉ, ଅନ୍ତତଃ ମଧୁର ଏତିକି ମନେ ଅଛି ଯେ ମିତା ହେଲା ଆର୍ଯ୍ୟର ମା।
ଅପା, ଆର୍ଯ୍ୟଙ୍କୁ ବୁଝେଇବା ଅପେକ୍ଷା ଆମେ ତ ସନ୍ତୋଷୀକୁ ବାହାର ବି କରିପାରିବା। ଆଉ ଏମିତିରେ ବି ଆର୍ଯ୍ୟ ତ ତା ନାଁ ଶୁଣିକି ରାଗୁଛନ୍ତି। That's better, I think.
ଏଇଟା ଏତେ ସହଜ ନୁହେଁ ନୁପୁର। ତୁ ସନ୍ତୋଷୀର ଘର ଲୋକଙ୍କୁ ତ ଜାଣିଛୁ, କେତେ ନାଟକ କରିଛନ୍ତି ସେମାନେ। ଯଦି ଆମେ ତାକୁ ଘରୁ ବାହାର କରିଦବା, ତାହେଲେ ତ ସେମାନେ ସୁଯୋଗ ପାଇଯିବେ। ଆମର ଏଇ ଛୋଟ ଭୁଲଟା ପାଇଁ ପୁରା ପରିବାରଟା ଜେଲକୁ ଚାଲି ଯାଇପାରେ, ଆଉ ସେଇଟା ମୁଁ ହବାକୁ ଦେବିନି।
ଭାଉଜ, ତମ କ୍ରେଡିଟ୍ କାର୍ଡ ଗୁଡ଼ା ଟିକେ ମତେ। ୟାକୁ ଏଯାଏଁ ତମେ ଘରୁ ବାହାର କରିନ? ସିଏ ଏବେ ବି ଏ ଘରେ କଣ କରୁଛି? ୟାକୁ ତ ମୁଁ। ଏଇ ଘରେ ତୋ ପାଇଁ କୌଣସି ଜାଗା ନାହିଁ, ଆଉ କାହାର କିଛି ଯାଏ ଆସେନି ତୁ ଏଠି ରହିଲେ ବା ନ ରହିଲେ। ସେଇଥିପାଇଁ ଆଉଟ୍, ଆଉଟ୍, ନହେଲେ।
ଆର୍ଯ୍ୟ, ଇଏ କଣ କରୁଛୁ? ମୋର ଯାଏ ଆସେ ସନ୍ତୋଷୀ ଚାଲିଗଲେ, ସେଥିପାଇଁ ମୁଁ ତାକୁ ଅଟକେଇଛି। ସିଏ ଏଠୁ କୁଆଡ଼େ ବି ଯିବନି, ବୁଝିପାରିଲୁ?
ତମ ହାତଟା ଠିକ ହେଇଯାଇଛି ମା, ହେଲେ ମୁଣ୍ଡଟା ଖରାପ ହେଇଯାଇଛି। ତାହେଲେ ୟା ସାଥିରେ ଏବେ ତମେ ବି ବାହାରି ଯାଅ, ତମେ ବି ବାହାର।
ଆର୍ଯ୍ୟ ସାର୍, ହାତ କାଢ଼ନ୍ତୁ। ମୁଁ କହିଲି ହାତ କାଢ଼ନ୍ତୁ। ଆପଣଙ୍କର ଯାହା କହିବାର ଅଛି ଆପଣ ମତେ କୁହନ୍ତୁ। କାକିଙ୍କୁ କିଛି କହିଲେ ମୁଁ ଜମା ସହିବିନି। ଯାଆନ୍ତୁ ଆପଣ।
ଆର୍ଯ୍ୟ ସୁନା, ମୋ କଥା ଶୁଣ ଆର୍ଯ୍ୟ।
ଏବେ ତ ସନ୍ତୋଷୀକୁ ଏ ଘରୁ ବାହାର କରିଦେବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ମଧୁ।
ତମେ ଠିକ କହିଛ ପ୍ରତାପ।
ସନ୍ତୋଷୀ କୁଆଡ଼େ ଯିବନି, ଏଇ ଘରେ ହିଁ ରହିବ। ଆଉ ଯଦି ଆର୍ଯ୍ୟର ସବୁ କଥା ଆମେ ଏମିତି ଶୁଣିବା, ତାହେଲେ ସେ ମୁଣ୍ଡରେ ଚଢ଼ିଯିବ।
ବାବା, ପ୍ଲିଜ ପ୍ଲିଜ, ଏଇ ଧରଣର କଥା କହିବା ବନ୍ଦ କରନ୍ତୁ, ନହେଲେ ଆର୍ଯ୍ୟକୁ ସମ୍ଭାଳିବା ମୁସ୍କିଲ ହେଇଯିବ। ସନ୍ତୋଷୀକୁ ଏ ଘରର ବୋହୂର ମର୍ଯ୍ୟାଦା ଦେବାଟା ଆପଣ କିଛି ଦିନ ପାଇଁ ବନ୍ଦ କରିଦିଅନ୍ତୁ, ନହେଲେ ବୋହୂ ମାକୁ ପାଇବାକୁ ଯାଇ ଆପଣ ଘରର ପୁଅକୁ ହରେଇ ବସିବେ।
ଠିକ ଅଛି, କିନ୍ତୁ ଗୋଟେ କଥା ମନେ ରଖ ବୋହୂମା, ଯେ ସନ୍ତୋଷୀ ଏଇ ଘରେ ରହିବ, ଆଉ ଏଇଟା ହେଲା ମୋର ନିଷ୍ପତ୍ତି।
ପୁଷ୍ପା ଦିଦି, ସେ କ'ଣ କି କିଏ ଜଣେ ପିଜା ମଗେଇଛନ୍ତି। ପିଜା ତ ମୁଁ ନେଇ ଆସିଲି, ହେଲେ ମୋ ପାଖରେ ଟଙ୍କା ନାହିଁ। ତମେ ଟିକେ ଟଙ୍କା ଦେଇଦବ?
ଏଇ ପିଜାଟା ତ ଆର୍ଯ୍ୟ ସାର୍ ଅର୍ଡର କରିଥିଲେ। ସିଏ ତମକୁ ମନା କରିଥିଲେ ନା ଯେ ତମେ ତାଙ୍କର କୌଣସି ଖାଇବାରେ ହାତ ଲଗେଇବନି? କିନ୍ତୁ ତମର ତ ସବୁ ବିଷୟରେ ମୁଣ୍ଡ ଖେଳେଇବା ସ୍ୱଭାବ। ଏବେ ଦିଅ, ମତେ ଦିଅ ଏଇଟା।
ପୁଷ୍ପା, ଛାଡ଼ିଦେ, ଆଉ କହିକି କିଛି ଲାଭ ନାହିଁ। ଯା, ତା ବିଲଟା ଦେଇଦେ।
ଆର୍ଯ୍ୟ ସାର୍, ମୁଁ ଜାଣିନଥିଲି ଯେ।
ଚୁପ୍! ମୁଁ ତୋର କୌଣସି ବି ବାଜେ କଥା ଶୁଣିବାକୁ ଚାହୁଁନି।
ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ।
ହଁ ହଁ, ତୁ ଜାଣିଥିଲୁ, ତୁ ତ ଜାଣିଥିଲୁ ନା ଯେ ତୁ ଛୁଇଁ ଦେଲେ ମୁଁ ୟାକୁ ଖାଇବିନି। କିନ୍ତୁ ତାପରେ ବି ତୋର ତ ଅଭ୍ୟାସ ହେଇଯାଇଛି ନା ମତେ ବିରକ୍ତ କରିବାକୁ। ତୋତେ ଜଣା ବି ଅଛି ପିଜା କେମିତି ଧରନ୍ତି। ମୁଁ ବି କୋଉ ଗାଉଁଲି ସହିତ କଥା ହଉଛି। ମୁଁ ଜାଣିଛି ତୁ ଜୀବନରେ କେବେ ପିଜା ଖାଇ ନଥିବୁ। ଖାଇଛୁ କେବେ? Wow, great! ସନ୍ତୋଷୀ ଆଜି ପର୍ଯ୍ୟନ୍ତ କେବେ ପିଜା ଖାଇନି, ତାହେଲେ ଏବେ ଖାଇବୁ। ଆଜି ମୁଁ ଦେଖିବି ପିଜା ତୁ କେମିତି ଖାଉଛୁ।
ଆର୍ଯ୍ୟ ସାର୍, ମୁଁ ଖାଇସାରିଲିଣି।
ସୋ what? ମୁଁ ତୋତେ ରିକ୍ୱେଷ୍ଟ କରୁନି, ଅର୍ଡର କରୁଛି। ଖା। I said ଖା।
ଆରେ ଆର୍ଯ୍ୟ, ଆର୍ଯ୍ୟ, କାହିଁକି ତା ପଛରେ ପଡ଼ିଛୁ ତୁ? ସିଏ ଯେତେବେଳେ କହୁଛି ଖାଇବନି, କାହିଁକି ତାକୁ ଜବରଦସ୍ତ କରୁଛୁ, ବାଧ୍ୟ କରୁଛୁ?
ନା କାକା, ମୁଁ ପିଜା ଖାଇବି। ସିଏ ମୋର ସ୍ୱାମୀ, ଆଉ ସ୍ୱାମୀ ଅଧିକାରରେ ସେ ମୋତେ ଯାହା କହିବେ ମୁଁ କେବେ ବି ଅମାନ୍ୟ କରିବିନି।
ଦେବଗଣ, ଅନେକ ବିଚାର ପରେ ଏବଂ ଦେବଲୋକର ସମ୍ବିଧାନର ବିଭିନ୍ନ ଖଣ୍ଡ ଅଧ୍ୟୟନ ପରେ ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଇଛି ଯେ ସମସ୍ତ ସାକ୍ଷୀମାନଙ୍କର ସାକ୍ଷ୍ୟ ନିଆଯିବ। ସମସ୍ତ ଦେବଗଣ ଦେବସଭାର ଶାନ୍ତି ବଜାୟ ରଖନ୍ତୁ। ଚିତ୍ରଗ୍ରୀବ ଏବଂ ଯୁଗଳ ହଂସଙ୍କର ଆତ୍ମାକୁ ମୁଁ ଦେଖିପାରୁଛି, କିନ୍ତୁ ବଜ୍ରମୁଷ୍ଟିର ଆତ୍ମାକୁ ମୁଁ କୋଉଠି ବି ଦେଖିପାରୁନି। ନା ସେ ସ୍ୱର୍ଗଲୋକରେ ଅଛି, ନା ସେ ମର୍ତ୍ତ୍ୟଲୋକରେ ଅଛି। ମତେ ଲାଗୁଛି ତାର ଆତ୍ମା ଶରୀର ତ୍ୟାଗ କରିନାହିଁ।
ବ୍ରହ୍ମଦେବ, ମୁଁ ଯେତେ ଦୂର ଜାଣିଛି ସେ ସଂସାରରୁ ମୁକ୍ତି ପାଇନି।
ଦେବୀ ସନ୍ତୋଷୀ, ଆପଣ ଏଇ କଥାଟା କୋଉ ଭିତ୍ତିରେ କହୁଛନ୍ତି? ଦେବୀ ସନ୍ତୋଷୀ, ଇଏ କ'ଣ?
ବ୍ରହ୍ମଦେବ, ଏଇ ଜଳରେ ସନ୍ତୋଷୀ ସ୍ନାନ କରିଥିଲା। ଏଥିରେ ମିଶାଯାଇଥିବା ପାଉଁଶ ଗୁଣ୍ଡ ବଜ୍ରମୁଷ୍ଟିର।
ଇଏ କେଉଁଭଳି ଅଭିଶାପ ଭୋଗ କରୁଛି ବଜ୍ରମୁଷ୍ଟି? ମତେ ତାକୁ ମୁକ୍ତ କରିବାକୁ ହେବ।
ଏବେ ବ୍ରହ୍ମଦେବ ବଜ୍ରମୁଷ୍ଟି ପାଖରୁ ସବୁ କଥା ଜାଣିଯିବେ। ମୋ ପାଇଁ ଉଚିତ ଏଇଟା ହିଁ ହବ ଯେ ମୁଁ ମୋର ଭୁଲ ସ୍ୱୀକାର କରିନେବି। ଏଥିରେ ତ ଦୁଇଟା ଲାଭ ହବ। ହୁଏତ ମୋର ଶାସ୍ତି କମିଯିବ, ଆଉ ନହେଲେ ମୁଁ ମୋ ଦୋଷ ସ୍ୱୀକାର କରିଥିବା ଯୋଗୁଁ ପିତାମହ ମୋତେ କ୍ଷମା କରିଦେବେ। ଯାହା ବି ହଉନା କାହିଁକି, ବ୍ରହ୍ମଦେବ ତ ମୋର ଆତ୍ମୀୟ, ତେଣୁ ସିଏ ମୋ ସହିତ ଅବଶ୍ୟ ରହିବେ। ବ୍ରହ୍ମଦେବ,
କଣ ହେଲା ଦେବୀ ପୌଲମୀ?
ମୁଁ ହେଲି ଆପଣଙ୍କ ପୌତ୍ରୀ ବ୍ରହ୍ମଦେବ, ତେଣୁ ମୁଁ ଅସତ୍ୟ କଥା କହିବିନି। ମୁଁ ମୋ ଅପରାଧ ସ୍ୱୀକାର କରୁଛି। ଆଜି ଆପଣଙ୍କର ପୌତ୍ରୀ ସତ୍ୟ ପଥରେ ଚାଲୁଛି ବ୍ରହ୍ମଦେବ। ୟା ବଦଳରେ ଆପଣ ମୋତେ ଯାହା ଶାସ୍ତି ଦେବାକୁ ଚାହୁଁଛନ୍ତି ଦେଇପାରନ୍ତି, ମୁଁ ମାନିନେବି।
କୌଣସି ପ୍ରାଣୀ ବା ଦେବତା ଯଦି ନିଜର ଅପରାଧ ସ୍ୱୀକାର କରିନିଅନ୍ତି, ତେବେ ତାହା ବହୁତ ପ୍ରଶଂସନୀୟ କଥା। ଦେବୀ ପୌଲମୀ ନିଜର ଅପରାଧ ସ୍ୱୀକାର କରି ଦେବଲୋକର ମର୍ଯ୍ୟାଦା ବଢ଼େଇଛନ୍ତି।
ମନେ ହେଉଛି ମୋ ତୀରଟା ଠିକ୍ ଲକ୍ଷ୍ୟରେ ପହଞ୍ଚିଛି।
କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଦେବୀ ସନ୍ତୋଷୀ ଯେଉଁ ଅଭିଯୋଗ ଦେବୀ ପୌଲମୀଙ୍କ ନାଁରେ କରିଛନ୍ତି, ତାହା ପ୍ରମାଣିତ ହେଲା। ତେଣୁ ଶାସ୍ତି ସ୍ୱରୂପ ଦେବୀ ପୌଲମୀଙ୍କୁ ଏକ ପକ୍ଷ ପର୍ଯ୍ୟନ୍ତ ଦେବଲୋକ ମଧ୍ୟରୁ ଶକ୍ତିହୀନ କରାଯାଉଛି। ଦେବୀ ପୌଲମୀ, ଆପଣଙ୍କୁ ପୃଥିବୀ ଲୋକରେ ମଣିଷଙ୍କ ପରି ଜୀବନଯାପନ କରିବାକୁ ପଡ଼ିବ। ଯେମିତି ଆପଣ ଏକଥା ବୁଝିପାରିବେ ଯେ ଈର୍ଷା ଆଉ ଦ୍ୱେଷର ଯେଉଁ ଭାବ ଆପଣ ମାନବ ଜାତି ଉପରେ ଉତ୍ପନ୍ନ କରୁଛନ୍ତି, ତାର କେଉଁ ପ୍ରକାର କୁପ୍ରଭାବ ମାନବ ଜାତି ଉପରେ ପଡ଼େ। ଆଉ ତା ସହିତ ଏକଥା ବି ଅନୁଭବ କରିବେ ଯେ ଦେବୀ ସନ୍ତୋଷୀ ମାନବ ଜାତି ଭିତରେ ଯେଉଁ ସନ୍ତୋଷ ଭାବ ଉତ୍ପନ୍ନ କରନ୍ତି, ତା ଫଳରେ ମଣିଷଙ୍କ ଜୀବନ କେତେ ଆଲୋକିତ ହେଇପାରୁଛି। ପୃଥିବୀ ଲୋକରେ ଆପଣ ପ୍ରେମ, ଶ୍ରଦ୍ଧା, ପରୋପକାର, ସୌନ୍ଦର୍ଯ୍ୟ, ସନ୍ତୋଷ ଭାବ, ଏଇସବୁ ଭାବକୁ ଅନୁଭବ କରିବେ। ସମ୍ଭବତଃ ସେତେବେଳେ ନିଜର କୁକର୍ମର ଅନୁଭବ କରିବେ। ଆଉ ଦେବୀ ପୌଲମୀ, ତାହା ହିଁ ହେଲା ଆପଣଙ୍କର ପ୍ରାୟଶ୍ଚିତ।
ତମ ଆଶୀର୍ବାଦରେ ମୁଁ ପୁରା ଠିକ୍ ହେଇଯାଇଛି ମା। ତମ ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ରଖ। ମୁଁ ଜାଣିଛି ସମୟର ଗତି ସହିତ ମୋର ସବୁ ଦୁଃଖ ଦୂର ହେଇଯିବ। ମତେ ସାହସ ଆଉ ଶକ୍ତି ଦେଇଥିବାରୁ ଧନ୍ୟବାଦ ମା।
ଆରେ, କେମିତି ଅଦ୍ଭୁତ ସଜେଇ ହେଇଛି ଦେଖ।
ହଁ ରେ, କେମିତି ହସି ହସି ଚାଲୁଛି ଦେଖ। ଦେଖିଲେ ଲାଗୁଛି ଯେମିତି କୋଉ ଯାତ୍ରା ଦଳରୁ ଚାଲି ଆସିଛି। ଦେଖ ଦେଖ, ତା ବେଶ ପୋଷାକ ଦେଖ।
ଆରେ
ଆରେ ଦେଖ, କେମିତି ଅଣ୍ଟା ହଲେଇ ହଲେଇ ଚାଲୁଛି ଦେଖ।
ମନେ ହେଉଛି ମୋ ପରି ରୂପ ସେ ଆଗରୁ କେବେ ଦେଖିନାହାନ୍ତି, ସେଥିପାଇଁ ଏମିତି ଆଶ୍ଚର୍ଯ୍ୟ ହଉଛନ୍ତି।
ଆରେ ଓ ମ୍ୟାଡମ, ହର୍ନ ଶୁଣାଯାଉନି କି? ଏମିତି ମଝି ରାସ୍ତାରେ ଚାଲୁଛନ୍ତି।
ମତେ ତ ଲାଗୁଛି ଆପଣ ସମସ୍ତେ ବିବେକହୀନ ହେଇଯାଇଛନ୍ତି, ସେଇଥିପାଇଁ ଏମିତି ବିଚିତ୍ର ବ୍ୟବହାର କରୁଛନ୍ତି?
ଆରେ, ବୁଝି ହଉନି କଣ କହୁଛନ୍ତି।
ଓ ମ୍ୟାଡାମ, ବାଜେ କଥା ରଖନ୍ତୁ ଆଉ ଘୁଞ୍ଚି ଯାଆନ୍ତୁ ଏଠୁ। କଣ ସମୟର ମୂଲ୍ୟ କିଛି ନାହିଁ ନା କଣ? ଘୁଞ୍ଚନ୍ତୁ ଏଠୁ।
ଏଇଟା କ'ଣ କରୁଛୁ? ଗୋଟେ କାମ ବି ଠିକରେ କରିପାରୁନୁ କି ତୁ?
ମୁଁ ତ ଭଲ ଭାବରେ କରୁଛି, ଆପଣ ହିଁ ଅସନା କରୁଛନ୍ତି।
ତୋର ଏତେ ସାହସ ହେଇଗଲାଣି ଯେ ମୋ ମୁହଁରେ ଜବାବ ଦଉଛୁ? ଠିକ ଅଛି, କର, ନେ ନେ, ଆହୁରି ଖରାପ କରିଦେବି ତୋ କାମ। ନେ ନେ, ଦେଖ।
ଆର୍ଯ୍ୟ, ଆର୍ଯ୍ୟ, କଣ ହଉଛି ଏସବୁ? ସବୁଦିନେ ଡ୍ରାମା କରିବା କଣ ନିହାତି ଦରକାର? ବିରକ୍ତ ହେଇଗଲେଣି ମୁଁ ଏସବୁ ନାଟକ ଦେଖି ଦେଖି।
ବଡ଼ ଭାଇ, ତମେ ବିରକ୍ତ ହଉଛ? ଆରେ ବିରକ୍ତ କାହାକୁ କୁହନ୍ତି ତମେ ମତେ ପଚାର। ଆରେ ଗୋଟେ ଛୋଟ ଭୁଲ କରିଥିଲି, ତା ପାଇଁ ଏତେ ବଡ଼ ଶାସ୍ତି। ଗୋଟେ ଚାକରାଣୀକୁ ମୋ ସ୍ତ୍ରୀ ବନେଇଦେଲ। ମୁଁ ସହ୍ୟ କରୁଛି ତାକୁ ଏତେ ଦିନ, ଆଉ ଏଇ ଘରେ ଏମିତି କେହି ବି ନାହାନ୍ତି ଯିଏ ମୋ ସପକ୍ଷରେ କଥା କହିବ। ଯଦି ମୁଁ କାହାକୁ ହତ୍ୟା ବି କରିଥାନ୍ତି ଭାଇ, ତାହେଲେ ହୁଏତ ମୁଁ ବଞ୍ଚି ଯାଇଥାନ୍ତି। କିନ୍ତୁ ମୁଁ ସନ୍ତୋଷୀ ମଥାରେ ସିନ୍ଦୁର ପିନ୍ଧେଇ ଦେଇଛି ବୋଲି ମୋ ଜୀବନ ନଷ୍ଟ ହେଇଗଲା। ସବୁଠାରୁ ବଡ଼ ଭୁଲ କରିଦେଇଛି ମୁଁ, କିନ୍ତୁ ତଥାପି ଏଇ ଘରେ କେହି ଏମିତି ନାହାନ୍ତି ଯିଏ ମତେ ବୁଝିବ।
କଣ ସବୁ କହିଯାଉଛୁ ତୁ? ତୁ କିଛି ଚିନ୍ତା କରନା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। Take it easy.
ତମକୁ ବହୁତ ବହୁତ ଧନ୍ୟବାଦ ଯେ ତମେ ଏଠିକି ଆସିଛ।
ଆରେ ନା ନା ଅଙ୍କଲ, ଆପଣ କୁହନ୍ତୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତମେ କ'ଣ ଜାଣିଛ, ଯେବେଠାରୁ ତମର ଆଉ ଆର୍ଯ୍ୟର ସମ୍ପର୍କ ଭାଙ୍ଗିଛି, ଖୁବ୍ ଖୁବ୍ ଦୁଶ୍ଚିନ୍ତାରେ ରହୁଛି ସିଏ। ଯୋଉ ନିଷ୍ପତ୍ତି ଉପରବାଲା କରିଛନ୍ତି, ସିଏ ତାକୁ ମାନିବାକୁ ପ୍ରସ୍ତୁତ ନୁହେଁ। କିଛି ସମ୍ପର୍କ ଅଛି ଯାହା ଉପରବାଲା ଠିକ୍ କରିଥାନ୍ତି। ଦେଖ, ତମେ ଆର୍ଯ୍ୟର ଭାଗ୍ୟରେ ନଥିଲ, ସେଥିପାଇଁ ମା ଏମିତି ପରିସ୍ଥିତି, ଏମିତି ଗଣ୍ଡଗୋଳ ହେଇଗଲା। ଆଉ ଏବେ ଯେତେବେଳେ ସନ୍ତୋଷୀ ତାର ସ୍ତ୍ରୀ ହେଇସାରିଛି, ସେତେବେଳେ କିନ୍ତୁ ଆର୍ଯ୍ୟ ସନ୍ତୋଷୀକୁ ମାନି ନେବାଟା ଉଚିତ। ଦେଖ ମା, ଯଦି ତମେ ତାକୁ ଥରେ ବୁଝେଇ ଦିଅନ୍ତ, ସିଏ ହୁଏତ ବୁଝିଯାଆନ୍ତା। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯେତେ ବି ଝଗଡ଼ା ଥାଉ ନା କାହିଁକି, ସେଇଟା ଶାନ୍ତ ମୁଣ୍ଡରେ ସମ୍ଭାଳି ନେଇ ହୁଏ। ମୁଁ ଜଣେ ବୃଦ୍ଧ ବାବା ହେଇ ତମକୁ ଅନୁରୋଧ କରୁଛି ମା, ମତେ ଟିକେ ସାହାଯ୍ୟ କର। ମୁଁ ତୁମର ଉପକାର କେବେ ବି ଭୁଲିବିନି।
ଅଙ୍କଲ ଯେତେବେଳେ ଏତେ କରି କହୁଛନ୍ତି, ମୋର ଯିବାଟା ଉଚିତ। ସୋ I think I should meet him once.
ଦେଖ ମା, ଜଣେ ବୃଦ୍ଧ ବାବା ହେଇ ମୁଁ ତୁମକୁ ଅନୁରୋଧ କରୁଛି, ମୁଁ ତୁମର ଉପକାର କେବେ ବି ଭୁଲିବିନି।
ଠିକ୍ ଅଛି ଅଙ୍କଲ, ଆପଣ ଯେତେବେଳେ କହୁଛନ୍ତି ମୁଁ ଆର୍ଯ୍ୟ ସହିତ କଥା ହେବାକୁ ରାଜି।
ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ।